ଆମର ଭବାନୀପାଟଣାର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଉପରେ କେତିକି ଭିଡ଼ ଦେଖନ୍ତୁ। अरे पीके!
हाँ, पीके।
ओ पीके, कहाँ हो? कैसे हो? सब बढ़िया है। और पान खाबो का? ସେପଟେ ସାଇଡ୍ ଥିଲା। ଆଜିର ଭିଡ଼ ଏଇ ରେଟ୍ରେ ଚାଲିଛି। ବର୍ତ୍ତମାନ ଆମେ ଯାଇଥିଲୁ ମାଆଙ୍କ ପାଖକୁ, ପାଖରୁ ଫେରିକି ପଳେଇ ଆସିଲୁ। ଏବେ ଯିବା ପାଇଁ ସେପଟୁ ପ୍ଲାନ୍ ଅଛି, କିନ୍ତୁ ୱେଟ୍ କରୁଛୁ ସାଙ୍ଗମାନେ କୁଆଡ଼େ ଗଲେ। କ'ଣ କହୁଛ?
ଯିବା ଆଉ, ସମୟ ଦେଖି ଯିବା ଆଉ। ଭିଡ଼ କମ୍ ହେଲେ ସେପଟେ ଯିବା ଆଉ।
ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଗୋଟେ ନୂଆ କଲଚର, ନୂଆ ଟ୍ରାଡିସନ୍ ବିଷୟରେ କିଛି କିଛି ଜାଣୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ଟା କରନ୍ତୁ, କମେଣ୍ଟ ବି କରନ୍ତୁ ଗୋଟେ, ଆଉ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ବହୁତ ସାରା ଜିନିଷ ଆମକୁ ଏକ୍ସପ୍ଲୋର କରିବାର ଅଛି ଏମିତି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ। କୋଉଠି ଦେଖ, ତ ଇଏ ଆସିଗଲା ଆମର ଗ୍ୟାଙ୍ଗ, ବର୍ତ୍ତମାନ ରେଡି।
ଏଟା କାଁ ବୋଲମୁ? ଖାଲି ଏ ଭ୍ଲଗ କେ। Hello guys, welcome to our vlog. Like, share and subscribe.
Okay.
And follow. No, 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 no. Kindly, no, no.
ଓ। ଦୁଇଟା ପିଲାকে ଆମେ ଖୋଜତେ ଖୋଜତେ ଏଇଠି ବଡ଼ ହେଇଛୁ। ଯାଇକି ମାଆଙ୍କ ପାଖରୁ ବୁଲି ଆସିଲୁ। ଏ ପର୍ଯ୍ୟନ୍ତ ପୁରା ଜବରଦସ୍ତ। କେବେ ନା କେବେ ଲାଇଫରେ ଆସିକି ଥରେ ତ ବୁଲି ଯାଆନ୍ତୁ। ଛତର ଯାତ୍ରା ଦୁର୍ଗା ପୂଜା ଟାଇମ୍ରେ ପଡ଼େ। ଗୋଟେ ଦିନ ଏନଫ୍। ଯାତ୍ରା ଅଲରେଡ଼ି ଷ୍ଟାର୍ଟ ହେଇଯାଉଛି। କେତେ ମର୍ଣ୍ଣିଂ 3ଟାରୁ 4ଟା ଭିତରେ ଷ୍ଟାର୍ଟ ହେଇଯାଉଛି ରାସ୍ତା ଯାତ୍ରାଟା। ପୁରା ଦିନ 1, 12ଟା 1 ପର୍ଯ୍ୟନ୍ତ ରହିବ। ଭିଡ଼ କଥା ଛାଡ଼ନ୍ତୁ, ମଜା ଆସିବ ଥରେ ବୁଲିକି ଆସନ୍ତୁ। ଇଏ ହେଉଛନ୍ତି ଆମ ସାଙ୍ଗମାନେ, ସାଙ୍ଗରେ ବୁଲୁଛନ୍ତି ପୁରା ମତବାଲା। ରହିଲା ଦୈନିକ ଛକ ପରେ ଦୃଶ୍ୟ। ଏଠି ବି କାଫି ସାରା ଭିଡ଼ ଅଛି। ଛାତ ଉପରେ ଦେଖିପାରୁଥିବେ, ପୁରା ଏତେ ସବୁ ଅଛନ୍ତି।
ନାଇଁ ହବା କେ?
ହବ।
ତିନ ଲୋକ ଚାବ ହେଟାକେ।
ବ୍ୟବସ୍ଥା କରିଛନ୍ତି ସ୍ଥାନୀୟ ଲୋକଙ୍କ ଦ୍ୱାରା। ଜଗନ୍ନାଥ ମନ୍ଦିର। ମନ୍ଦିର ଛାତ ଉପରେ କୋଉଭଳିଆ ଭିଡ଼ ଦେଖୁଛନ୍ତି ତ? ସବୁ ଜାଗାରେ ବେଶଭୂଷା ହେଇକି କେମିତି ବୁଲୁଛନ୍ତି ଦେଖ। ଏଇ ଗୋଟେ ଦେଖ, ଏଇ ଗୋଟେ ଅଲଗା ପ୍ରକାର, ଏଇଟା ଦେଖିଥିଲେ ଆମେ। ସରି, ଏଟା ଛାଇ ଲାଗିଲା। ଓହୋ, ପୁରା ଥଣ୍ଡା ଲାଗୁଛି ଏକଦମ ମସ୍ତ। ସାମ୍ନାରେ ଦେଖୁଛନ୍ତି ତ କେମିତି ଭିଡ଼। ଚାଲରେ ମାଡ଼ି ଆସିଲେ। ଏ ଭାଇ, ପୁରା ଭବାନୀପାଟଣା, ହଁ, ପୁରା ଭବାନୀପାଟଣା ବସଷ୍ଟାଣ୍ଡ ପାଖରୁ ଆମେ ଯାଇକିନା ବୁଲିକିନା ଆସିଲୁଣି। କି ଭିଡ଼ ଭାଇ, ଖଚାଖଚ ଭିଡ଼। ବର୍ତ୍ତମାନ ଆମ ସାମ୍ନାରେ ଯୋଉଟା ଅଛନ୍ତି, ବହୁତ ସାରା ଲୋକ ଆସୁଛନ୍ତି। ଆଉ ଏଇଟା ହେଉଛି ଆମେ ମନ୍ଦିର ପାଖରେ ହିଁ ଅଛନ୍ତି। ଏଇନା ଧୀରେ ଧୀରେ ଯାତ୍ରା ସରିଯିବ, ପାଖାପାଖି 1ରୁ 2ଟା ଭିତରେ ପୁରା କମ୍ପ୍ଲିଟଲି ଲୋକ ଶୂନ୍ୟ ହେଇଯିବେ। ଶୂନ୍ୟ ମିନ୍ସ ଭିଡ଼ ରହିବ, ଯାତ୍ରାଟା ଆକ୍ଚୁଆଲି କମ୍ପ୍ଲିଟ୍ ହେବ ସେଇ ଟାଇମ୍ ଭିତରେ। ଏବେ ପର୍ଯ୍ୟନ୍ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ଛୋଟ ଛୋଟ କ୍ଲିପ୍ରେ, ସେ ପର୍ଯ୍ୟନ୍ତ ଆପଣ ରହିଲା ବାଇପାସ୍ ରୁଟ୍। ଆମେ ବର୍ତ୍ତମାନ ଯାତ୍ରାରୁ ସେପଟେ ମାନେ ବସଷ୍ଟାଣ୍ଡ ସାଇଡ଼ରୁ ଯାଇକି ବୁଲି ବୁଲିକିନା ଆସୁଛୁ ଏପଟେ। ଏଠି ଏମାନେ ମାନେ ଭିଡ଼ ନାହାନ୍ତି, ଭିଡ଼ ଅଛି ବଟ୍ ସେଇଭଳିଆ ଭିଡ଼ ନାହିଁ ଯେଉଁଠିକି ଆପଣ ଏକ୍ଜିଟ୍ କରିପାରିବେନି। ଏପଟେ ଆମେ ଏକ୍ଜିଟ୍ କରି ଯାଉଛୁ ନା, ସେମାନେ ସେପଟେ ରହିଗଲେଣି ସବୁ। କ'ଣ ହେଲା ଭାଇ? ଇଏ ହେଉଛି ଯିବା ଟାଇମ୍ର ଦୃଶ୍ୟ। ଅଲରେଡ଼ି ମେଳା ସରିଗଲା, ଆମେ ଏବେ ରିଟର୍ନ କରୁଛୁ। ଯେଉଁ ବାଟେ ଆସିଥିଲେ ସେଇ ବାଟେ ହିଁ ଯାଉଛୁ, ଲାଇକ୍ ସିଟି ଭିତରେ ନ ଯାଇକି ଆମେ ବାଇପାସ୍ ରୋଡ଼ରେ ଯାଉଛୁ, ଠିକ୍ ଅଛି। ଆଉ ବାକି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି